ଦିନ ଥିଲା ଆକାଶିଆ ମେଘଟା ବହୁତ ଚୁପ୍ ଥିଲା। ତାର କ'ଣ ହେଲା କେଜାଣି ଏତେ ଗର୍ଜନ କରୁଛି। ସେହିଭଳି ଗୋଟେ କାହାଣୀ ନେଇ ମୁଁ ଆପଣଙ୍କ ପାଖକୁ ଆସିଛି। ଝିଅ ଗୋଟେ ଶବ୍ଦ ନୁହେଁ, ମା ବାପାଙ୍କ ପାଇଁ ଉପହାର। ଝିଅଟେ ଯେତେବେଳେ ଜନ୍ମ ହୁଏ, ମା ବାପା ବହୁତ ଖୁସି ହେଇଥାନ୍ତି। ରାମବାବୁ ଆଉ ଲକ୍ଷ୍ମୀ ଦେବୀଙ୍କ କୋଳରେ ଗୋଟେ କନ୍ୟା ସନ୍ତାନଟେ ଜନ୍ମ ହେଲା। ମା ବାପା ଦୁହେଁ ବହୁତ ଖୁସି ହେଲେ, କାହିଁକିନା ତାଙ୍କର ଗୋଟେ ଝିଅ ହେଇଛି। କ୍ରମଶଃ ଝିଅଟି ବଡ଼ ହେବାରେ ଲାଗିଲା। ମା ବାପା ଦୁହେଁ ଝିଅଟିକୁ ଆଦର ଯତ୍ନରେ ପାଳିଲେ। ଝିଅଟିର ନାମ ଦେଇଥିଲେ ଖୁସି। ଖୁସି ମଧ୍ୟ ତା ବାପା ମାଆଙ୍କୁ ବହୁତ ଭଲ ପାଏ। ଏମିତିରେ 18 ବର୍ଷ ବିତିଗଲା। ଝିଅଟି ଦିନକୁ ଦିନ ବଡ଼ ହେବାରେ ଲାଗିଥାଏ। ମା ବାପା ଏବେ ଝିଅଟିକୁ ହାତରେ ଦି ହାତ କରିବାକୁ ଚିନ୍ତା କରୁଥାନ୍ତି। କିଛି ମାସ ପରେ ଆମେରିକାରୁ ଖୁସି ପାଇଁ ଗୋଟେ ଭଲ ପ୍ରସ୍ତାବଟିଏ ଆସିଲା। ରାମବାବୁ ଆଉ ଲକ୍ଷ୍ମୀ ଦେବୀ ଆମେରିକାରେ ଝିଅକୁ ବାହା ଦେବା ପାଇଁ ରାଜି ହୋଇଗଲେ। ଖୁସି ମଧ୍ୟ ଏହି ପ୍ରସ୍ତାବଟିରେ ରାଜି ହେଲା। ଗୋଟେ ଭଲ ତିଥିବାର ଦେଖି ଖୁସିର ବାପା ମା ଖୁସିର ବାହାଘର କରିଦେଲେ ଆଉ ଖୁସି ବାହା ହେଇ ଆମେରିକା ଚାଲିଗଲା। ଖୁସିର ବାହାଘରକୁ ଗୋଟେ ବର୍ଷ ବିତିଗଲା। ଏହି ସମୟରେ ଇଣ୍ଡିଆରୁ ରାମବାବୁ ଖୁସିକୁ ଫୋନ୍ କରି କହିଲେ କି ତୁ ଜଲ୍ଦି ଆସେ, ତୋ ମାଆର ଦେହ ବହୁତ ଖରାପ। ଖୁସି କହିଲା କି ବାବା, ମୁଁ ଯାଇପାରିବିନି, ମୁଁ ଏବେ ଆମେରିକାରେ ଏନ୍ଜୟ କରୁଛି, ପାର୍ଟି କରୁଛି କହି ଫୋନ୍ କାଟିଦେଲା। ତାର 6 ମାସ ପରେ ଖୁସି ମାଆଙ୍କର ଡେଥ୍ ହୋଇଗଲା। ତଥାପି ସେ ଦେଖିବାକୁ ଆସିଲାନି। ଏହି କାହାଣୀ ଆପଣମାନେ ବୁଝିପାରୁଥିବେ ଖୁସି କେମିତିକା ଝିଅ। ଯଦି ଏହି କ୍ଷୁଦ୍ର ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବେ ଓ ଗପଟି କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଜୟ ଜଗନ୍ନାଥ।